ଆର୍ଥିକ ସହ ରାଜନୈତିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ବିଶ୍ବ ଜନସଂଖ୍ୟାରେ ୫ ନମ୍ବର ସ୍ଥାନରେ ଥିବା ପାକିସ୍ତାନ ଏବେ ଦୁର୍ଦ୍ଦଶା ଭିତରେ ଗତି କରୁଛି। ଦେଶର ଇତିହାସରେ ଏଭଳି ସଙ୍କଟ ଭିତରେ କେବେ ବି ପାକିସ୍ତାନ ଗତି କରିନଥିଲା। ଋଣ ବୋଝରୁ ଓହରି ପାରୁନଥିବା ଦେଶ ଏବେ ଋଣ ଶୁଝିବା କ୍ଷମତାରେ ନାହିଁ। ଏଭଳି କ୍ଷେତ୍ରରେ ନୂଆ ରାଜନୈତିକ କ୍ଷମତା ପାଇଁ ଲୋକେ ଦାବି କଲେଣି। ବୈଦେଶିକ ଅର୍ଥ ଯେତିକି ଗଚ୍ଛିତ ଅଛି, ସେତିକିରେ ମାତ୍ର 20 ଦିନ ବାହାର ଦେଶରୁ ସାମଗ୍ରୀ କିଣି ହେବ। ଏଭଳି କ୍ଷେତ୍ରରେ ଆଇଏମ୍ଏଫ୍ ଏକମାତ୍ର ସାହାରା। ଆଇଏମ୍ଏଫ୍ର କଡ଼ା ସର୍ତ୍ତ ବି ପାକିସ୍ତାନ ସରକାର ମାନିବାକୁ ନାରାଜ। ସର୍ତ୍ତ ମାନିଲେ ପାକିସ୍ତାନୀଙ୍କ ଉପରେ ଦର ବୃଦ୍ଧିର ବୋଝ ଆହୁରି ବଢ଼ିବ। ପାକିସ୍ତାନରେ ଏବେ ଚିକେନ କିଲୋ ପାଖାପାଖି 1000 ଟଙ୍କାରେ ପହଞ୍ଚିଲାଣି। ପେଟ୍ରୋଲ ପମ୍ପ ଗୋଟେ ପରେ ଗୋଟିଏ ବନ୍ଦ ହେବାକୁ ଯାଉଛି। ବିଦ୍ୟୁତ ବିଲ୍ ଏବେ ଲୋକେ ପଇଠ କରିବା ଅସମ୍ଭବ ହେଲାଣି। ଗତବର୍ଷ ବନ୍ୟା ସହ ବାତ୍ୟା ଯୋଗୁଁ ପାକିସ୍ତାନର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। $3 ବିଲିୟନ ଖର୍ଚ୍ଚ କରି ନିଜକୁ ସମ୍ଭାଳିଥିଲା। ଏହାପରେ ସ୍ଥିତି ଆହୁରି ସଙ୍ଗୀନ ହୋଇଛି।